ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଇତି ଦୁର୍ଗା ପୂଜା ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିଗିନୀପୁର ଗାଁରେ ଚଇତି ଦୁର୍ଗା ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମା ଦୁର୍ଗାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିବା ବେଳେ ଗାଁ ମାଟିର ପୁଅ, ନିଗିନୀପୁର ଗାଁର ସୁଯୋଗ୍ୟ ସନ୍ତାନ ସନ୍ନ୍ୟାସୀ ମହାରାଜ ନରହରି ମହାରାଜଙ୍କ ପ୍ରବଚନ ଶୁଣିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସିଥିଲେ। ମହାରାଜ ଗାଁରେ ପହଞ୍ଚିବା ମାତ୍ରକେ ଶ୍ରଦ୍ଧାଳୁ ଭକ୍ତମାନେ ଘଣ୍ଟ ଘଣ୍ଟା, ହୁଳହୁଳି, ଶଙ୍ଖଧ୍ୱନି, ବାଜାବାଣରେ ଗାଁ ମୁଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରୁ ବହୁ ଆନନ୍ଦ ଉଲ୍ଲାସ ସହ ଗାଁ ପୁଅ ମହାରାଜ ନରହରି ମହାରାଜଙ୍କୁ ମା ଦୁର୍ଗାଙ୍କ ପୀଠ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ମହାରାଜଙ୍କ ପ୍ରବଚନ ଶୁଣି ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିଛନ୍ତି।
ତାଙ୍କର ଅନ୍ତର୍ଧାନ ହେଇଥିଲା। ଆଜି ସମସ୍ତଙ୍କୁ ସାରା ଜିଲ୍ଲା କାହିଁକି, ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ବୃନ୍ଦାବନ ଠାରୁ ଆରମ୍ଭ କରି ବିଭିନ୍ନ ମଠ ମନ୍ଦିରରେ ଆଜି ପ୍ରଭୁଜୀଙ୍କର ଭାଗବତ କଥା ମଧ୍ୟ ସବୁଆଡ଼େ ପ୍ରବଚନ ଚାଲିଛି। ଆମେ ସମସ୍ତେ ଆମ ପରିବାରକୁ କେମିତି ଆଗେଇ ନେବା, ଏ କଳି ଯୁଗରେ କେମିତି ଧାର୍ମିକ ବାତାବରଣ ସୃଷ୍ଟି ହେବ, ସେଇ ଭାବରେ ଆଜି ଆମ ଗାଁର ପୁଅ, ଆମ ଜନ୍ମଭୂମିର ପୁଅ, ଆମ ଜନ୍ମ ମାଟିର ପୁଅ ସନ୍ନ୍ୟାସୀ ମହାରାଜ ପ୍ରଭୁଜୀ ନାଁରେ ଆଜି ସାରା ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ନରହରି ଦାସ ସନ୍ନ୍ୟାସୀ ମହାରାଜ ସମସ୍ତେ ପ୍ରଭୁଜୀ ବୋଲି କହୁଛନ୍ତି। ସମସ୍ତେ ତାଙ୍କ ପାଖରେ ଆଜି ଶରଣାଗତ ହେଇଛନ୍ତି। କେମିତି ଏ ଜନ୍ମ ଉଦ୍ଧାର ହେବ, କେମିତି ଆତ୍ମାର ଉଦ୍ଧାର ହେବ, କେମିତି ଭାଗବତ ଶୁଣିକି ଆମ କାନ ପବିତ୍ର ହେବ। ଏହି ଅବସରରେ ମୁଁ ଆଜି ସମୟ ତ ବହୁତ କମ।
ଆମ୍ବ ଗଛର ସମସ୍ତ ରସ ଆମ୍ବର ଫଳରେ ଥାଏ, ତେନ୍ତୁଳିର ସମସ୍ତ ରସ ତେନ୍ତୁଳି ଫଳରେ ଥାଏ। ଠିକ ସେଇଭଳି ଭାବରେ ଭଗବାନ ଅତ୍ର ତତ୍ର ସର୍ବତ୍ର ଥିଲେ ମଧ୍ୟ ଭଗବାନ ଆଠଟା ବିଗ୍ରହରେ ଥାନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦାରୁମୟୀ ଲୌହମୟୀ ଲେପ୍ୟାମୟୀ ଚ ସୈକିତି ମନୋମୟୀ ମଣିମୟୀ ଶ୍ରୀ ବିଗ୍ରହ ଅଷ୍ଟଧା ସ୍ମୃତା। ଦାରୁ କହିଲେ ଜଗନ୍ନାଥଙ୍କର ଦାରୁମୟ ରୂପ। ଦାରୟତି, ଦାରୟତି ମାନେ ଯେଉଁ କାଷ୍ଠରେ ତିଆରି ହୋଇଛନ୍ତି ଭଗବାନ, ଲିମ୍ବ କାଷ୍ଠରେ ନିର୍ମାଣ ଭଗବାନ ଜଗନ୍ନାଥ ସାକ୍ଷାତ ପରବ୍ରହ୍ମ। ସେ କେବଳ ବ୍ରହ୍ମ ନୁହନ୍ତି, ପରବ୍ରହ୍ମ। ଦାରୁମୟୀ ଲୌହମୟୀ ଲେପ୍ୟାମୟୀ ଚ ସୈକିତି ମନୋମୟୀ ମଣମୟୀ, ଏଇଭଳି ଭାବରେ ଚିତ୍ରରେ ମଧ୍ୟ ଭଗବାନ କଥା କହନ୍ତି ଆମ ସନାତନ ଧର୍ମରେ। ତେଣୁ ଏଇଭଳି ଭାବରେ ଅଷ୍ଟଧା ଅଷ୍ଟ ବିଗ୍ରହ ବିଷୟରେ କହିଦେଲେ। କହିଲେ, ହେ ରାଜନ, ଶ୍ରୋତବ୍ୟ, ସେଇ ଭଗବାନଙ୍କର ଗୁଣ କଥାକୁ ଶ୍ରବଣ କର। କୀର୍ତ୍ତିତବ୍ୟ, ଏଇ ମୁଖରେ ତାଙ୍କର ଗୁଣକୁ କୀର୍ତ୍ତନ କର। ବୋଲ ଆନନ୍ଦ ଏକବାର।
ହରି ବୋଲ।
କହି ହାତରେ ହାତକୁ ଟେକି ଦିଗାମ୍ବର, ଦିଗ ହଉଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯାହାର ଅମ୍ବର କହିଲେ ବସ୍ତ୍ର, ଯିଏ ନିର୍ବସ୍ତ୍ର, କୌପିନବନ୍ତ, ତେଜବନ୍ତ, 16 ବର୍ଷର ଆୟୁଷ, ଏଇ ସୁନ୍ଦର ଶୁକଦେବ ଗୋସ୍ୱାମୀ ସେଠାରେ ଆସି ପହଞ୍ଚିଲେ।
ପଟ୍ଟାମୁଣ୍ଡେଇରୁ ଶ୍ରଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।